जब जब युग परिवर्तन होता, हर युग में अवतारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। जब जब युग परिवर्तन होता, हर युग में अवतारा है। जब जब युग परिवर्तन होता, हर युग में अवतारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु चरणों में शीश झुकाया, ये सौभाग्य हमारा है। गुरु चरणों में शीश झुकाया, ये सौभाग्य हमारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। मैं तो काशी गया, मैं तो मथुरा गया, गुरु सा ना कोई सहारा मिला। जग प्यारा लगे, जग भी प्यारा लगे, गुरु जैसा कोई ना प्यारा मिला। गुरु जैसा कोई ना प्यारा मिला। गुरु चरणों में मेरा मंदिर मस्जिद और गुरुद्वारा है। गुरु चरणों में मेरा मंदिर मस्जिद और गुरुद्वारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु माता मेरी, गुरु
ଜୟଗୁରୁ ଜୟଗୁରୁ। ଦ୍ୱିତୀୟ କେତେ ସୁନ୍ଦର ଭାବେ ତୁମେ ଗୀତ ଗାଇଲ, ମୋ ପାଖରେ କିଛି ଭାଷା ନାହିଁ। ସେ ଗୁରୁ, ସେ ବ୍ରହ୍ମା, ସେ ବିଷ୍ଣୁ, ସେ ମହେଶ୍ୱର, ସେ ଦୟାମୟ ଦୀନବନ୍ଧୁ ଦୈତାରୀ ତୁମକୁ ଆଶୀର୍ବାଦ କରିଛନ୍ତି, ମୋ ଭିତରେ ବହୁବିଧି ପ୍ରତିଭା ସୃଷ୍ଟି କରିଛନ୍ତି। ଯେ ପ୍ରତିଭା ସଙ୍ଗୀତର ପ୍ରତିଭା, ଆଲୋଚନାର ପ୍ରତିଭା, ଆଉ କିଛି ଅନେକ ପ୍ରତିଭା ରହିଛି। ସବୁ କିଛି ଦ୍ୱିତୀୟ ଆମର କରିପାରନ୍ତି। ଗୀତ ଗାଇବାଠୁ ଧରିକି, ଆଲୋଚନା କରିବାଠୁ ଧରି, ନୃତ୍ୟ କରିବାଠୁ ଧରିକି, ଆଙ୍କରିଂ, ଏଭ୍ରିଥିଙ୍ଗ। ସେ ପ୍ରଭୁଙ୍କର ଦୟା କରୁଣା ନଥିଲେ ଏଭଳି କନ୍ୟା ସନ୍ତାନ ପରିବାରରେ ଆସନ୍ତି ନାହିଁ। ସେ ବାବା ମାଙ୍କର ଆଶୀର୍ବାଦ ରହିଛି, ବାବା ମାଙ୍କର ପୁଣ୍ୟ କର୍ମ ରହିଛି। ଏଇ କର୍ମ ଫଳରେ ଦ୍ୱିତୀ ମା ଆମର ସବୁ କିଛି କରିପାରନ୍ତି। ସେ ପ୍ରଭୁଙ୍କ ପ୍ରତି ତାଙ୍କର ନିଷ୍ଠା, ଭକ୍ତି, ବିଶ୍ୱାସ ଭାବ ରହିଛି। ସବୁବେଳେ ଯେକୌଣସି ଜିନିଷ ସେ କରନ୍ତି, ମନ ଲାଗି, ମନ ପ୍ରାଣ ଦେଇ, ହୃଦୟ ଦେଇ ପ୍ରଭୁଙ୍କ ପ୍ରତି ଉତ୍ସର୍ଗିତ ହେଇ କର୍ମ କରନ୍ତି। ସବୁଥିରେ ସେ ସକ୍ସେସ ହେଇଯାଆନ୍ତି। ଯେ ପ୍ରଭୁଙ୍କ ପାଇଁ ମନ ପ୍ରାଣ ଦିଏ, ତାଙ୍କୁ ଚିନ୍ତା କରେ, ତାଙ୍କରି କର୍ମ କରିବା ପାଇଁ ଆଗ୍ରହ କରେ, ତାଙ୍କ ପାଇଁ ଯେ ପାଦ ବଢେଇ ଦିଏ, ସେ ତାକୁ ଚଲେଇ ନେଇଯାଆନ୍ତି ଅନେକ ଦୂରକୁ। ସେଇ ସୁନ୍ଦର ପଥରେ, ଆଧ୍ୟାତ୍ମିକ ପଥରେ ସେଇ ମନୁଷ୍ୟକୁ ମଣିଷ ଭଳି କରିଦିଅନ୍ତି, ମଣିଷକୁ ଦେବତାରେ ରୂପାନ୍ତରିତ କରିଦିଅନ୍ତି। ସେଇ ଗୁରୁ, ସେଇ ବ୍ରହ୍ମା, ସେଇ ବିଷ୍ଣୁ ଆମକୁ ଅନ୍ଧକାରରୁ ଆଲୋକର ପଥ ଦେଖେଇ ଦିଅନ୍ତି। ଯେ ଗୁରୁଙ୍କୁ ଗ୍ରହଣ କରିନି, ଯେ ଗୁରୁଙ୍କ ଦର୍ଶନ କରିନି, ଗୁରୁଙ୍କ ପାଦ ତଳେ ସ୍ଥାନ ପାଇନାହିଁ, ଜୀବନରେ ତାର ମୁକ୍ତି ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ। ଯେ ଯେତେ ପ୍ରତିଷ୍ଠା ହଉତ ନା କାହିଁକି, ଗୁରୁଙ୍କୁ କିଏ ଗ୍ରହଣ କରିନି, ସେହି ପଥ ପ୍ରଦର୍ଶକ, ସେହି ଆଲୋକର ପଥ, ସେହି ମଣିଷକୁ ଶାନ୍ତି, ସୁଖ, ଆନନ୍ଦ ଦେଇପାରନ୍ତି। ସୁନ୍ଦର ଚିନ୍ତା, ସୁନ୍ଦର ଭାବରେ ସୁନ୍ଦର ଗୀତଟି ପରିବେଷଣ କରି ଆମ ସମସ୍ତଙ୍କ ମନମୁଗ୍ଧ କରିଦେଇଛନ୍ତି। ସମସ୍ତଙ୍କ ଭିତରେ ସେ ଗୁରୁଙ୍କ ପ୍ରତି ଆକୃଷ୍ଟ କରିଦେଇଛନ୍ତି, ଗୁରୁଙ୍କ ପ୍ରତି ଭାବନା ସୃଷ୍ଟି କରିଛନ୍ତି। ଗୁରୁ ହିଁ ଶ୍ରେଷ୍ଠ, ଗୁରୁ ହିଁ ସବୁ କିଛି, ଗୁରୁ ହିଁ ସେଇ ମୁକ୍ତିଦାତା, ଶାନ୍ତିଦାତା, ଆନନ୍ଦଦାତା, ସେ ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା, ଧ୍ୱଂସକର୍ତ୍ତା। ସେଇ ଗୁରୁଙ୍କ ପ୍ରତି ସମସ୍ତଙ୍କର ମନ ଆଜି ଲାଗିଯାଇଛି। ସମସ୍ତଙ୍କ ସହିତ ଗୁରୁଙ୍କ ପ୍ରତି ଆମେ ସମସ୍ତେ ଆଜି ସେଇ ଗୁରୁଙ୍କୁ ଧରି ଜୀବନରେ ଆଗେଇ ଯିବା। ହଜାର ହଜାର କୋଟି କୋଟି ଲୋକଙ୍କୁ ସେଇ ଗୁରୁଙ୍କର ଶରଣାପନ୍ନ କରି ସମସ୍ତଙ୍କୁ ସେଇ ମୁକ୍ତିର ପଥ ଦେଖେଇଦେବା। ସୁନ୍ଦର ଗୀତ ମାଧ୍ୟମରେ ମା ଦ୍ୱିତୀୟ ଆମର ଆଜି ଆମ ସମସ୍ତଙ୍କୁ ଆନନ୍ଦିତ କରିଛନ୍ତି। ସେଥିପାଇଁ ଦ୍ୱିତୀୟ ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ମା, ଜୟ ଗୁରୁ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଞ୍ଚଟି।